Hello guys, welcome back to ବନ୍ଦିତ୍ sir blog YouTube channel. ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆମ ଘର ଛାତ ଉପରେ ଅଛି। ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ଆମ ଘର ଛାତ, ଘର ପଛପଟେ ଯେଉଁ ଗୋଟିଏ ଦେଖୁଛନ୍ତି ଗୋଟେ ଆଉ ଆମ୍ବ ବଗିଚା, ପ୍ରବଳରୁ ପ୍ରବଳ ଆମ୍ବ ମଧ୍ୟ ଆସିଛି ଆଉ ଫଳିଛି। ତା ସହିତ ଆମ ଘର ସାମ୍ନାରେ ଗୋଟେ ଖଜୁରୀ ଗଛ ଦେଖୁଛନ୍ତି, ଖଜୁରୀ ଗଛ, ଖଜୁରୀ ମଧ୍ୟ ପ୍ରବଳ ଫଳିଛି। ଦେଖନ୍ତୁ, ବର୍ତ୍ତମାନ ସେଇ ଖଜୁରୀ ତୋଳା ହେବ। ଆଉ ଏଇ ଯେଉଁ ଛୋଟ ଛୋଟ ଛୁଆ ଦେଖୁଛନ୍ତି, ଆଉ ଜାଗୃତି ଅଛି, ଏଇଠି ଗୋଟେ ଦୁଷ୍ଟ ବାଳକଟେ ଅଛି, ତାକୁ ଦେଖୁଛନ୍ତି। ଆଉ ମାନେ ତାଙ୍କ ସହିତ ଆମେ ଖଜୁରୀ ତୋଳିବୁ ଆଉ ଖାଇବୁ, ଏଣ୍ଟରଟେନମେଣ୍ଟ କରିବୁ, ବହୁତ ମଜା ଆଉ ପୁରା ଫନି ଫନି ଭିଡ଼ିଓ କହିଲେ ଭୁଲ ହେବନି। ଚାଲନ୍ତୁ ଜାଗୃତି, ଆସ ଖଜୁରୀ ତୋଳିବା। ଚାଲ। ପିଲା ରେଡି ହୋ, ଖଜୁରୀ ତୋଳିବା ରେଡି ହୋଇଯାଅ। ହଁ, ପତିକ ବି ଆସିଯାଇଛି। ବର୍ତ୍ତମାନ ଖଜୁରୀ ତୋଳା ହେବ, ସବୁ ଗୋଟେଇବ ହେଲା। ତ ଦେଖୁଛନ୍ତି ପିଲାମାନେ ପୁରା ଫୁଲ୍ ମନମୁଗ୍ଧକର ଆଉ ଆନନ୍ଦ। ଆଉ ଖଜୁରୀ ତୋଳା ହେବ। ଆଉ ଟିକିଏ ଆମ ଘର ଚାରିପାଖ ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ଆମ ଘର। ଆଉ ଦେଖୁଛନ୍ତି, ଆଉ ବର୍ତ୍ତମାନ ଘରର ଚାରିପାଖ। ଆଉ ଖଜୁରୀ ତୋଳା ହେବ, ପିଲାମାନେ ଖାଇବେ। ତ ଖଜୁରୀ କେତେ ଫଳିଛି ଆପଣ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ କେତେ ଖଜୁରୀ ହେଇଛି। ତ ପିଲେ, ମୁଁ ଝାଡ଼ିବି, ସବୁ ଗୋଟେଇବ ହେଲା। ରେଡ଼ି? ହଉ। ତ ସବୁ କେତେ ପଡ଼ିବ ଦେଖିବା ହେଲା। ଓହୋ, ଗୋଟେଇବା ପାଇଁ କିଏ କିଏ ଯିବ? ଗୋଟ ଦେଖିବା।
ମୋଲ ପିଠା ମୋଲ ପିଠା
ପଡ଼ୁଛି। ତ ଢଲୁ ଆଉ ଜାଗୃତି ପୁରା ଦମର ସହିତ ଗୋଟଉଛନ୍ତି। ଆଉ ପତିକ ପୁରା ମାନେ କ୍ୟାମେରା ସାମ୍ନା କରିବାକୁ ଲାଜ ହେଉଛି। ତାକୁ ମଧ୍ୟ ଟିକେ ସଂକେତ ଭଳି ଟିକେ ଲାଜୁଆଟା, ମାନେ ତାଠାରୁ ସେ ଶିଖିଲା ଲାଜ କେମିତି କୁହନ୍ତି। ଟ୍ରେନିଂ ଦେଲେ କିରେ ସଂକେତ ଲାଜ ହେବାର। ହଉ ହଉ ହଉ। ଠିକ ସୁବିଧା ହଉନି। ଗୋଟ। ଏଠି ଟିକେ ଜୋରସେ ପାଚିଛି। ଓହୋ, ଏଇ କଣ୍ଟା ଲାଗିବ ପିଲେ। ପକେଟ ଜାଗା ହଉନି। କେତେ ପଡୁଛି ଗୋଟ? ହଁ, ଭିଡ଼ିଓ ରେକର୍ଡ ହବ। ହଁ, ଗୋଟା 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 ଗୋଟା।
ଦିଟା ପାଇ
ହଁ, ଗୋଟ। ହାତ କାଟିଲାଣି, ପାଚିନି ବେଶୀ।
ଆଉ ଦିଟା।
ଆଉ କେତେ ଦିନ ଗଲେ ପାଚିବ ଗାଇସ୍। ଆଉ ଖଜୁରୀ ତୋଳା ଶେଷ ହେଇଗଲା। ଆଉ ଦେଖିବାକୁ ପାଇପାରୁଛନ୍ତି, ଆଉ ଭଲରେ ପାଚିନି, ଆଉ କେତେ ଦିନ ଘରେ ପାଚିବ। ତ ଆମ ଘର ସାଇଡ଼୍ ପାଖେ ଏଇ ଦେଖୁଛନ୍ତି ବର୍ତ୍ତମାନ ଖଜୁରୀ ଗଛ। ଏପଟେ ଗୋଟେ ଆମ ସାନ ଭାଇଟି ଖଜୁରୀ ତୋଳୁଛି, ଦେଖିବାକୁ ପାଇପାରୁଛନ୍ତି। ଆଉ ସବୁ ଖଜୁରୀ ଗୋଟେଇଲା ପରେ ସେମାନେ ଯାଉଛନ୍ତି, କିନ୍ତୁ ମୋ ଭାଗରେ କିଛି ପଡ଼ିଲାନି, ସବୁ ତୋଳିଲେ। ମୁଁ କିନ୍ତୁ ଏତେ କଷ୍ଟରେ ଝାଡ଼ିଦେଲି। ଆଉ ଟିକେ କିଛି ନୋ ପ୍ରୋବ୍ଲେମ୍, ମୁଁ ହାତରେ ଏମିତି ତାଜା ତାଜା ତୋଳିଦେବି, ଖାଇଦେବି। ଓହୋ, ହାତ ଲାଗିଗଲା। ଏଇଠି ପାଚିଛି, ଏଇଠି ପାଚିଛି, କଣ୍ଟା ବି ପ୍ରବଳ ଅଛି, ତ କାଢ଼ି ହେଉନି। ପଡ଼ିଲା ରେ ପିଲେ। ଆଉ ଖଜୁରୀ ବଢ଼ିଆ ଲାଗୁଛି, ଦେଖୁଛନ୍ତି ଆମ ଘର ପାଖରେ ଅଛି ଖଜୁରୀ ଗଛ। ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଆମ ଘର, ଆଉ ଖଜୁରୀ ଗଛ ମୂଳେ ମୁଁ ଅଛି। ତୋଳି ତୋଳି ହାତ ପାଉଛି, ଆରାମସେ ତୋଳି ତୋଳି ଖାଉଛି ମୁଁ। ଏଠି ପାଚିଛି, ଏଠି ତୋଳିବା, ହାତରେ ତୋଳିବା। ଓ ମାଇ ଗଡ୍, ବହୁତ ପ୍ରୋବ୍ଲେମ୍ ହେଉଛି, କଣ୍ଟା ଲାଗିଯିବାର ଭୟ ବି ରହିଛି। ଓହୋ ଓହୋ, ଦେଖନ୍ତୁ ଖଜୁରୀ ତୋଳାର ମଜା କେତେ। ଆଉ କଣ୍ଟା ବି ପ୍ରବଳ ରହିଛି, ଖଜୁରୀ କଣ୍ଟା ହାତରେ ଯଦି ଲାଗିଗଲା ପୁରା। ଓହୋ, ଦେଖନ୍ତୁ, ଏତେ ଗୁଡ଼ିଏ କଷ୍ଟମଷ୍ଟେ ମିଳିଗଲା। ତ ଆକୁ ଖିଆ ହବ। ତ ଠିକ୍ ଅଛି, ମୁଁ ଘରକୁ ଯାଏ, ଘରେ ଟିକେ ଜମେଇକି ଖାଇବି ଖଜୁରୀ। ପିଲାମାନେ ନେଇକି ଯାଇଛନ୍ତି ଏବେ ଗୋଟେଇକିରି, ମୁଁ ଝାଡ଼ିଲି ଯେତେ। ଖଜୁରୀ ତୋଳା ଶେଷ ହେଲା ଆଉ ବର୍ତ୍ତମାନ ଖାଇବା ଆରମ୍ଭ ହୋଇଯାଇଛି। ଆଉ ମୁଁ ଆମ ଘରକୁ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ତା ସହିତ ପିଲାମାନେ ମଧ୍ୟ ଖଜୁରୀ ଖାଇଲେ ଆଉ ବହୁତ ମଜା ହେଉଛି। ତ ମୁଁ ତ ଆପଣମାନଙ୍କୁ ଆଗରୁ ଆମ ଘର ଦେଖେଇଛି, କିନ୍ତୁ ନୂଆ କରି ଆମ ଯେଉଁ ଅନଲାଇନ୍ କ୍ଲାସ୍ ହେବ ସେଇ ରୁମ୍ଟା ଦେଖେଇନି। ମୁଁ ନେକ୍ସଟ କ୍ଲାସ୍ ମାନେ ନେକ୍ସଟ ଟାଇମ୍ରେ ମୁଁ ନିଶ୍ଚିତ ଦେଖେଇବି। ତା ସହିତ ୟୁଟ୍ୟୁବରେ ଯାହା ସବୁ ଇନକମ୍ କରୁଛି, ମୁଁ ୟୁଟ୍ୟୁବରେ ଯାହା ସବୁ ଏର୍ଣ୍ଣିଂ କରୁଛି, ତା ଉପରେ ବି ନିଶ୍ଚିତ ଆପଣଙ୍କୁ ଟିକି ନିକି ଜଣେଇବି। ଆଉ ୟୁଟ୍ୟୁବ୍ ଟଙ୍କାରେ ମୁଁ କ'ଣ କିଣିଛି, କ'ଣ କରିଛି, ତାହା ବି ସବୁ ଜଣେଇବି। ତ ନେକ୍ସଟ ଭିଡ଼ିଓ କିନ୍ତୁ ଆପଣ ଅପେକ୍ଷାରେ ନିଶ୍ଚିତ ଥିବେ। ଯଦି ଏଇ ଚ୍ୟାନେଲକୁ ବନ୍ଦିତ୍ ସାର୍ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ କରିବେ। ଓକେ, ଦେଖୁଛନ୍ତି ପଛପଟେ ପ୍ରାଣ ସାର୍ ବାହାରିଲେ। ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ନା? ସେଠି ବହୁତ ବଢ଼ିଆ ବଢ଼ିଆ, ମାନେ ବିଶେଷ କରି କଲେଜ ପିଲାମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ପାଠ ପଢ଼ାଉଛନ୍ତି ଇଂଲିଶ ଉପରେ। ତ ନେକ୍ସଟ ଟାଇମ୍ ଆପଣ ନିଶ୍ଚିତ ତାଙ୍କ ଭିଡ଼ିଓ ବି ଦେଖିବେ। ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିବେ, ପ୍ରାଣ ସାର୍। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଦେଖା କରିବା। ମୁଁ ଖଜୁରୀ ଖାଉଛି, ଆପଣମାନେ ଅପେକ୍ଷାରେ ଥାଆନ୍ତୁ। ଧନ୍ୟବାଦ।